ଆମର ପୋଲିସ ଡିପ୍ଲୟମେଣ୍ଟ ଫର୍ ଦିୱାଲି और କାଳୀ ପୂଜା ରିଲେଟେଡ୍ ଆମର ଫୋର୍ସ ବ୍ରିଫିଂ ହେଇଛି। ଆମର ଭଦ୍ରକରେ ଯେଉଁ କାଳୀ ପୂଜା ହେଉଛି, କାଲିଠୁ ଆରମ୍ଭ ହେଇକି 12 ଟୁ ଆରମ୍ଭ ହେଇକି 18th ପର୍ଯ୍ୟନ୍ତ और ତାପରେ 19th କୁ ଭସାଣି ଅଛି। ତ ସେ ରିଲେଟେଡ୍ ଆମର ଡିପ୍ଲୟମେଣ୍ଟ ହେଇଛି और ସେ ଡିପ୍ଲୟମେଣ୍ଟରେ ଦୁଇଟା ଆଡିସନାଲ ଏସ୍ପି, ଛଅଟା ଡିଏସ୍ପି और ପାଖାପାଖି 90 ଇନ୍ସପେକ୍ଟର, ଏସ୍ଆଇ और ଏଏସ୍ଆଇ ମିଶିକି और 20 ପ୍ଲାଟୁନ୍ସ का अरेंजमेंट ହେଇଛି। और ଆମର ଡିପ୍ଲୟମେଣ୍ଟ ହିସାବରେ ସମସ୍ତଙ୍କୁ ବ୍ରିଫିଂ ଦିଆଯାଇଛି और ସ୍ପେଶାଲି ଇଭିନିଂ ଟାଇମ୍ରେ ଯେତେବେଳେ ବେଶୀ ଗହଳି ହେବ, ସେ ଟାଇମ୍ରେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଇଭଟିଜିଂ और ପିକ୍ ପକେଟିଂ ସେଇଟା ସବୁ ଆଲର୍ଟ ରହିକି କାମ କରିବେ। और ଆମର ଟେମ୍ପରାରୀ ଆଉଟପୋଷ୍ଟ ବି କରାଯାଉଛି ସେ ଡିଫରେଣ୍ଟ ଏରିଆସରେ। ସେ ହିସାବରେ ଆମେ ଆଶା କରୁଛୁ କି ପୁରା ଶାନ୍ତି ଶୃଙ୍ଖଳା ସହିତ କାଳୀ ପୂଜା ପାଳନ ହେବ। 12 ଟୁ ଆରମ୍ଭ ହେଇକି 18th ପର୍ଯ୍ୟନ୍ତ ଅଛି और ତାପରେ 19th କୁ ଭସାଣି ହେବ।
କେତେ ଅଫିସର ସାର୍ ଫୋର୍ସ ମୁତୟନ କରାଯାଉଛି?
ଫୋର୍ସ ଦୁଇ ଆଡିସନାଲ ଏସ୍ପି और ଛଅଟା ଡିଏସ୍ପି और 11 ଇନ୍ସପେକ୍ଟର और अराउंड 80 SI, ASI और 20 ପ୍ଲାଟୁନ୍ସ का ଡିପ୍ଲୟମେଣ୍ଟ ହେଇଛି। ତାଙ୍କ ପାଇଁ ଗୋଟେ ରୋଡ ଆଇଡେଣ୍ଟିଫାଇ ହେଇଛି, ସ୍ପେଶାଲି ରେଲୱେ ଲାଇନ୍ର ଆରପଟେ ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ ଗୋଟେ ଅଲ୍ଟରନେଟ୍ ରୋଡ ଆଇଡେଣ୍ଟିଫାଇ ହେଇଛି। ସେ ରୋଡରେ ଯାଇକି ସାଉଥ ସାଇଡ୍ ଯେଉଁ ଗେଟ୍ ଅଛି, ସେପଟେ ଯାଇ ହେବ।
Thank you.